Welcome to my YouTube channel. ବର୍ତ୍ତମାନ ଦେଖ, ଅନୁଶୀଳନୀ 1 ସେଟ୍ ପାଠର ପୂର୍ବ ଅଧ୍ୟାୟରେ, ପୂର୍ବ କ୍ଲାସରେ ମୁଁ ପଢ଼େଇଥିଲି, ପୁରା ଏକ୍ଜାମ୍ପଲ ଡେସ୍କ୍ରିପସନ୍ କରିଥିଲି। ବର୍ତ୍ତମାନ ଦେଖିବା, 1 ନମ୍ବର ପ୍ରଶ୍ନ ଅଛି। ସୋ ବହି ଦେଖ ପିଲାମାନେ, ଅନୁଶୀଳନୀ 1, 1ର ଏ। 1 ନମ୍ବର ଅଛି, A equal to 1, 2, 3, 4 ଯଦି ଦିଆହେଇଛି, ତାହେଲେ କେଉଁ ଉକ୍ତି ଗୁଡ଼ିକ ଠିକ ଅଛି ତାକୁ ଟି ଲେଖିବା, ଯେଉଁ ଉକ୍ତି ଗୁଡ଼ିକ ଭୁଲ ଅଛି ତାକୁ ଏଫ୍ ଲେଖିବା। True and false. 3 belongs to A. A ସେଟ୍ଟା 3 ଏକ ଉପାଦାନ, ଏଟା ଠିକ ଅଛି ପିଲାମାନେ, ଆମେ ତାକୁ ଟି ଦେବା। 5 belongs to A, ଆମର 4 ପର୍ଯ୍ୟନ୍ତ ଅଛି, ତେଣୁକରି ଏଇଟା ଏଫ୍ ହବ, 5 ନାହିଁ। 4 does not belongs to A, ଏଟା ଏଫ୍ ହବ, 4 ପର୍ଯ୍ୟନ୍ତ ଅଛି ଆମର। 7 does not belongs to A, ଏଟା ଯେହେତୁ does not belongs to A ଅଛି, ଏ ର ଉପାଦାନ ନୁହଁ, ତାହେଲେ ଏଇଟା ଟି ହବ। 3 ଏଇଠି ଆମେ ସେଟ୍ରେ ହବ ଏଇଟା। 3 ଯଦି ଆମେ ବ୍ରାକେଟ ଯଦି ଦିଆହେଇଛି, ସେଟ୍ ହବ, ତେଣୁକରି ଇଏ ଏଫ୍ ହବ। ତାପରେ ଆମେ ଯିବା, ଏଇଟା ଟି ହବ, ବ୍ରାକେଟ ଦିଆହେଇଛି। ତାପରେ 3 is subset of A, ଏଇଟା ଏଫ୍ ହବ, ଭୁଲ ହବ। ତାପରେ ଅଛି 3, 4 ବିଲଙ୍ଗସ୍ ଟୁ କ୍ୟାପିଟାଲ ଏ, ଏଇଟା ହବ ନାହିଁ, ବ୍ରାକେଟ ବାହାରେ ଥିଲେ ଆମର ଠିକ ହେଇଥାନ୍ତା, ଏଇଟା ଏଫ୍ ହବ। ତାପରେ ଏଇଟା ମଧ୍ୟ ଏଇଟା ଟି ହବ। ତାପରେ ଏଟା 1, 2, 3, 4 ଦେଇଛି, ବିଲଙ୍ଗସ୍ ଟୁ ହବ। ତାପରେ ଆମେ ଯିବା 11କୁ। 11 ଚାରିଟା ଜାଗା ଆମର ସବସେଟ୍ ଦିଆହେଇଛି, ତେଣୁକରି ଏଇଟା ବି ଠିକ ହବ। ତାପରେ ଯିବା ପିଲା, ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଏଠି subset, superset, equal to, belongs to, does not belongs to, ଏଇ ସଂକେତ ଆମେ ଦେବା। ତାହେଲେ ଏ ବି ସି ଅଛି, ଏଠି ବ୍ରାକେଟ ଯେହେତୁ ନାହିଁ, ଏଟା ହବ ବିଲଙ୍ଗସ୍ ଟୁ। ତାପରେ ଦେଖିବା, ଏଠି ଏ ଅଛି, ଏଠି ବ୍ରାକେଟ ଦିଆହେଇଛି, ତେଣୁକରି ଇଏ ହବ ସବସେଟ୍। ତାପରଟା ଦେଖ, ଏ ବି ସି, ଏ ବି ସି ଦିଟା ଯାକ ସେମ୍ ଅଛି, ସି ଏ ବି ଥିଲେ ମଧ୍ୟ କ୍ରମ କରି ଦେଇଛି, ଏଟା ଇକ୍ୱାଲ ଟୁ ହବ। ତାପରଟା ଡି ଅଛି, କିନ୍ତୁ ଏ ବି ସି ଏ ଭିତରେ ନାହିଁ, ତେଣୁକରି ଏଇଟା ହେବ ଡଜ୍ not belongs two. ତାପରଟା ଦେଖ, ବି ସି ଅଛି, ଏ ସି ବି ଅଛି, ଏଟା ହବ ସବସେଟ୍। ତାପରଟା ଏଟା ହବ ସୁପରସେଟ୍। ଯିବା, 3 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ହେଲେ ତାଲିକା ପଦ୍ଧତିରେ ଲେଖିବା ପାଇଁ ଯୋଉ ଦେଇଛି ଆମକୁ, ସେ କଣ କହିଛି ନା x such that x belongs to capital N, 1 is less than x is less than 10। ମାନେ 1ରୁ 10 ମଧ୍ୟରେ, 1 ଓ 10 ମଧ୍ୟରେ ହବ, ଯେହେତୁ ଇକ୍ୱାଲ ଟୁ ଚିହ୍ନ ନାହିଁ। ଏଠି ଆନ୍ସର କେତେ ହବ? ଏଟା କେତେ ନମ୍ବର ଅଛି? 3ର 1, 2, 3, 4, 5, 6, 7, 8, 9, 10 ପର୍ଯ୍ୟନ୍ତ ହବ ନାହିଁ, ଇକ୍ୱାଲ ଟୁ ଚିହ୍ନ ନାହିଁ। 3ର 2 ଅଛି ଦେଖ, 2n such that n belongs to capital N O n is less than equal to 4। 2n ଅର୍ଥାତ୍ ଦୁଇର ସବୁ ଗୁଣିତକ ଗୁଡାକ ଆମେ ଲେଖିବା। ଦୁଇର ଗୁଣିତକ 2, 4, 6, 8 ଏଭଳିଆ ହବ। ଆମର 4 ପର୍ଯ୍ୟନ୍ତ ଅଛି, ତାହେଲେ ଆମର ଆନ୍ସର ହଉଛି 2, 4, 6, 8 ପର୍ଯ୍ୟନ୍ତ ହବ। ତାପରେ ନମ୍ବର 3 ଯିବା। ନମ୍ବର 3 କଣ କହିଛି ସେ ପ୍ରଶ୍ନ ନା n such that n ଏକ ଯୁଗ୍ମ ଆଉ ମୌଳିକ ସଂଖ୍ୟା। ଯୁଗ୍ମ ଆଉ ମୌଳିକ ପିଲାମାନେ ଗୋଟେ ଏକା ଅଛି ନା 2, ଆଉ ଯୁଗ୍ମ ମୌଳିକ ନାହିଁ। ଯେତେ ସବୁ ଯୁଗ୍ମ ଅଛି 2 କି ଛାଡ଼ିଦେଲେ ଆଉ ସବୁ ଯାକ ହଉଛି ଯୌଗିକ। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଇଛି x such that x ଏକ ଯୁଗ୍ମ ସଂଖ୍ୟା, x belongs to capital N, x is less than 10। 10 ଭିତରେ ଥିବା ଯୁଗ୍ମ ସଂଖ୍ୟା ଗୁଡାକ କିଏ କିଏ ଅଛି ନା 2, 4, 6 ଆଉ 8 ପିଲେ। ଦେଖ, ନେକ୍ସଟ ଦେଖିବା 5 ନମ୍ବର। 5 ନମ୍ବର କଣ କହିଲା? X such that x ଏକ ପୂର୍ଣ୍ଣ ସଂଖ୍ୟା, -5 is less than equal to x is less than 4। ଅର୍ଥାତ 5, -5 ପର୍ଯ୍ୟନ୍ତ, -5, -4, -3, -2, -1, 0, 1, 2, 3 କୋଉ ପର୍ଯ୍ୟନ୍ତ ଦେଇଛି ନା ଲେସ୍ ଦେନ୍ 4, ଅର୍ଥାତ୍ ଆମେ 3 ପର୍ଯ୍ୟନ୍ତ ଲେଖିବା। ତାପରେ ଯିବା କ୍ୱେଶ୍ଚନ ନମ୍ବର 6।
X such that x ଏକ ସପ୍ତାହର ଏକ ଦିନ। ସପ୍ତାହର ଏକ ଦିନ ମାନେ ଆମେ ସବୁ ଯାକ ବାରର ନାଁ ଲେଖିବା। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ସାତଟି ଯାକ ବାରର ନାମ ଆମେ ଲେଖିବା। ନମ୍ବର 7 କ'ଣ ଦେଇଛି ଦେଖ ପିଲା। ନମ୍ବର 7 ଦେଇଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, 2 is less than x is less than 3। 2 ଆଉ 3 ମଧ୍ୟରେ ଥିବା ଗଣନ ସଂଖ୍ୟା କିଛି ନାହିଁ, ତେଣୁକରି ଆର ଆନ୍ସର ହେବ 5। ଆମେ ଏମିତି ଲେଖିପାରିବା କି ଆମେ 5 ଚିହ୍ନ ଦେଇପାରିବା, ଏମିତି ଲେଖିକି ଆମେ ଗାର ପକାଇ ପାରିବା, ଅସୁବିଧା ନାହିଁ। ତାପରେ ନେକ୍ସଟ ନମ୍ବର ହେଉଛି 8। 8 ନମ୍ବର ଦେଲା x such that x equal to 2 to the power n, 2 to the power n, 2ର ଘାତ। ଆଉ ଫୁର କହୁଛି କ'ଣ, 5 is less than equal to x is less than equal to 27। ମାନେ 5ଠୁ 27 ମଧ୍ୟରେ 2ର ଘାତ ସଂଖ୍ୟା କିଏ ଅଛି? 2ର ଘାତ 3 ହେଉଛି 8, 5ଠୁ ବଡ଼। 4 ହେଉଛି 16। ତା ଯଦି 2ର ଘାତ 5କୁ ଯିବା, ତାହେଲେ ସେ ହେଉଛି 32 ହେଉଛି, ତେଣୁ ହବନି। 8 ଆଉ 16 ହେଉଛି ଆର ଆନ୍ସର। ତାପରେ ଯିବା ପିଲେ, 4 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ହେଲା 1, 3, 5, 7, 9 ଆଉ 11। ଏଗୁଡ଼ା କି ସଂଖ୍ୟା ଯାକ? ସବୁ ଯାକ ଅଯୁଗ୍ମ ସଂଖ୍ୟା। କି ସଂଖ୍ୟା ପିଲେ? ସବୁ ହଉଛି ଅଯୁଗ୍ମ ସଂଖ୍ୟା। 4ର 1 କଣ କହିଲା? 1 ଟୁ 11 ପର୍ଯ୍ୟନ୍ତ ଦେଇଛି, ସବୁ ଯାକ ହଉଛି ଅଯୁଗ୍ମ ସଂଖ୍ୟା। ଏଠି ଲେଖିବ ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା। X is less than 11 ଅଛି, ଆମେ ଲେସ୍ ଦେନ୍ 12 ଲେଖିବା କିମ୍ବା ଲେସ୍ ଦେନ୍ ଇକ୍ୱାଲ ଟୁ ଲେଖିଲେ 11ରେ ରଖିଦେବା। ନମ୍ବର 2, A E I O U ଅଛି। A E I O U ହେଲେ କଣ କରିବା ନା ଏକ୍ସ ସଚ୍ that X କଣ ଯାକ ନା ଏଗୁଡ଼ାକ ସବୁ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ତେଣୁକରି ଲେଖିବା ଏକ୍ସ ସଚ୍ that X ଏକ ଇଂରାଜୀ ସ୍ୱରବର୍ଣ୍ଣ। ନମ୍ବର 3 ପିଲେ, ନମ୍ବର 3 କ'ଣ ଦେଇଛି ପ୍ରଶ୍ନ? -2, -1, 0, 1, 2। X such that x belongs to Z. Z ନାଇଁ, Z ନ ଲେଖି ମଧ୍ୟ N ଲେଖିଲେ ବି ହବ। ଯେ ପୂର୍ଣ୍ଣ ସଂଖ୍ୟା ତ ଅଛି, ଆମେ Z ଲେଖିବା। ତାହେଲେ x such that x belongs to Z। ତାପରେ ଏଠି -3 ରୁ ଷ୍ଟାର୍ଟ ହେଇଛି, is less than equal to x ଲେଖିଦେବା, is less than equal to +3 ବୋଧେ। -3 ଟୁ କେତେ ପର୍ଯ୍ୟନ୍ତ ଦେଇଛି? ସରି, -2 ରୁ ଦିଆହେଇଛି, -2 ରୁ -2 +2 ପର୍ଯ୍ୟନ୍ତ ଅଛି, ଏତିକି ରଖିବା। 2, ତାପର ପ୍ରଶ୍ନ 4 ନମ୍ବର ଅଛି 2, 3, 5, 7, 11, 13। ଏଗୁଡ଼ା ସବୁ କ'ଣ ଯେ 2, 3, 5, 7, ତାପରେ ଆସିଲା 11, ତାପରେ ଆସିଲା 13। ଏଗୁଡ଼ା ସବୁ ହେଉଛି ମୌଳିକ ସଂଖ୍ୟା ଗୁଡ଼ାକ। ଆମେ ସଂଖ୍ୟା ଫାଷ୍ଟ ଚିହ୍ନିବାକୁ ପଡ଼ିବ। ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ପୁଣି ଏକ୍ସ is less than ଅଛି ଆମର 13 ପର୍ଯ୍ୟନ୍ତ ଅଛି। ଲେସ୍ ଦେନ୍ ଇକ୍ୱାଲ ଟୁ ଯଦି ଲେଖିବା ତାହେଲେ 13 ଲେଖିବା। ଯଦି ଆମେ ଖାଲି ଲେସ୍ ଦେନ୍ ଲେଖୁଛନ୍ତି 14 କିମ୍ବା ଲେଖିବା, 14 ଲେଖିବା। ନା 2, 4, 6, 8, 10 ଡଟ୍ ଡଟ୍ ଦିଆହେଇଛି, ଅର୍ଥାତ୍ ଅସୀମ ପର୍ଯ୍ୟନ୍ତ ଦିଆହେଇଛି। ଏଗୁଡ଼ା ସବୁ କି ସଂଖ୍ୟା ଗୁଡ଼ାକ? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା। 6 ନମ୍ବର 3, 6, 9, 12, 15। ଏଟା କ'ଣ ଯାକ ସବୁ 3ର ଗୁଣିତକ। X such that x belongs to 3n, ନାଇଁ ଇକ୍ୱାଲ ଟୁ ଲେଖ, ଇକ୍ୱାଲ ଟୁ ହେଉଛି 3n, n belongs to ହେଉଛି କ୍ୟାପିଟାଲ ଏନ୍, ଆଉ n is less than equal to 5। 3 ପଞ୍ଚା 15 ପର୍ଯ୍ୟନ୍ତ ଅଛି, 15 ପର୍ଯ୍ୟନ୍ତ ଅଛି, ଆମେ ସେତିକି ଲେଖିବା, ଆଉ କିଛି ଦରକାର ନାହିଁ। ତାପରେ 7କୁ ଯିବା। 5, 25, 125, 625, ଏଗୁଡ଼ା ସବୁ 5ର ଘାତ ଗୁଡ଼ାକ। X such that x equal to 5 to the power n, N is less than equal to 4। 5ର ଘାତ 4 ପର୍ଯ୍ୟନ୍ତ ଅଛି 625, ତେଣୁକରି ଆମେ ଏତିକି ଲେଖିବା। A B C dot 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 Z ଅଛି, ଅର୍ଥାତ୍ X such that X ଏକ ଇଂରାଜୀ ବର୍ଣ୍ଣମାଳା। ଆମର ବର୍ତ୍ତମାନ 4 ନମ୍ବର ସରିଲା। ତାପରେ 5 ନମ୍ବର ଦେଖ, ମ୍ୟାଥମେଟିକ୍ସ ଲେଖା ହେଇଛି। ମ୍ୟାଥମେଟିକ୍ସ ଏଠି କ'ଣ କ'ଣ ଅଛି 5 ନମ୍ବର? ଆମକୁ କ'ଣ କହିଲା ନା ଏଗୁଡ଼ାକ ସବୁ ଅକ୍ଷର ଗୁଡ଼ିକୁ ସେଟ୍ରେ ଲେଖ। ମ୍ୟାଥମେଟିକ୍ସ, MATHE ଅଛି, ମ୍ୟାଥମେଟିକ୍ସ। ଏମ୍ ଆଉ ଥରେ ଆସିଲା, ଏ ଆସିଲା, MATICS, CS। Double ଲେଖିବା ନାହିଁ, ସୋ ସିଙ୍ଗଲ ସିଙ୍ଗଲ ଲେଖିବା ଲେଟର। ସେମିତି arithmetics, ARITHI, sorry, I ଆଉ ଥରେ ଗୋଟେ ଲେଖିଥିଲା, ଆଉ ଲେଖା ହବନି, TH, arithmetics, MATI, M A ଲେଖା ହବନି, TI ଲେଖା ହବନି, ସି ନାହିଁ, ଏସ୍। ଏଇଭଳି ଭାବରେ ଆମେ ଚାରିଟା ଯାକ ଲେଖିବା। ଯଦି A equal to 1 2 3 4 5 6, B equal ଦେଇଛି 2 4 6 8, ତେବେ A union B, A intersection B କୁ ତାଲିକା ପଦ୍ଧତିରେ ଲେଖ। ଏ ଇକ୍ୱାଲ ଟୁ କେତେ ଦେଇଛି ପିଲେ? 6 ନମ୍ବର ପ୍ରଶ୍ନ। A equal to 1 2 3 4 5 6, B equal to ଦେଇଛି କେତେ? 2 4 6 8। A union B କୁ ତାଲିକା ପଦ୍ଧତିରେ ତାହେଲେ କ'ଣ ଲେଖିବା? A 1 2 3 4 5 6 union 2 4 6 8 1 2 3 4 5 6 8, ସବୁ ଗୁଡ଼ାକ ଲେଖା ହବ। ତାପରେ ଦେଇଛି A intersection B। A intersection B ରେ କ'ଣ ଅଛି? ଆମେ ଦିଟା ଜାଗାର କ'ଣ ଅଛି ନା 2 ଦୁଇଟା ଜାଗାରେ ଅଛି, 4 ଅଛି, 6 ଅଛି। A intersection B equal to 2 4 6। 7 ନମ୍ବରକୁ ଯିବେ। 7 ନମ୍ବରରେ ଦିଆହେଇଛି A equal to x such that x belongs to capital N. Belongs to capital N ଏବଂ 1 is less than x is less than equal to 6। ଅର୍ଥାତ୍ ତାର ମୂଲ୍ୟ କେତେ ଆସୁଛି? 2 ଠୁ ଷ୍ଟାର୍ଟ ହବ, 2 3 4 5 6 ହେଉଛି ଏହାର ଆନ୍ସର। ସେମିତି ବି ଇକ୍ୱାଲ ଟୁ କେତେ ଦେଇଛି ଆମକୁ ଦେଖିବା। ବି ଇକ୍ୱାଲ ଟୁ ଦେଇଛି x such that x belongs to capital N, x such that x belongs to capital N। ପୁଣି ସେ କ'ଣ କହୁଛି? ବହି ସବୁ ଦେଖ ପିଲାମାନେ। 4 is less than x is less than equal to 10, less than x is less than equal to 10। ଅର୍ଥାତ୍ ଏଠି ଆସୁଛି 5 6 7 8 9 and 10 ଆସିଲା। ହେଲେ ଆମକୁ କ'ଣ ପ୍ରଶ୍ନ ପଚାରିଲା ନା ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। A union B equal to, A union B equal to କେତେ ନା ଲେଖିବା। ଏ ହେଉଛି 2 3 4 5 6, ୟୁନିୟନ ବି ହେଉଛି 5 6 7 8 9 10। ଏଟା ଆମେ 2ରୁ ଷ୍ଟାର୍ଟ ହବ, 2 3 4 5 6 7 8 9 10, ଏତିକି ହବ। ସେମିତି ଏ ଇଣ୍ଟରସେକ୍ସନ ବି ଇକ୍ୱାଲ ଟୁ କେତେ? ଏ ଇଣ୍ଟରସେକ୍ସନ ବି ଆମର ଦିଟା ଜାଗାରେ କମନ କିଏ ଆସୁଛି? 2 ନାହିଁ, 3 ନାହିଁ, 4 5 ଆଉ 6 ଦିଟା ଜାଗା ଅଛି। 5 ଆଉ 6 ଏ ଦିଟା ହଉଛି ଉତ୍ତର। 7 ନମ୍ବର ସରିଲା। A equal to 1 2 3 4, B equal to 2 3 5। A equal to କ'ଣ ଅଛି? 1 2 3 4। B equal to ଅଛି 2 3 5, ଆଉ କ'ଣ ଦେଇଛି ଦେଖ। A equal to B equal to ଦେଲା, C equal to 2 4 6। ପ୍ରଶ୍ନ କହୁଛି ଆମକୁ କ'ଣ? ଏ, ବି, ସି ଦେଲା, ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଫାର୍ଷ୍ଟ 1 ନମ୍ବର ଦିଆହେଲା କ'ଣ ନା A union B। A union B ଆକୁ ତାଲିକା ପଦ୍ଧତିରେ ଲେଖିବା। ଏ ୟୁନିୟନ ବି, ଏ ଆଉ ବି ର ସମସ୍ତ ଉପାଦାନ 1, 2, 3, 4, 5 ଲେଖା ହବ ସବୁ ଯାକ। ତାପରେ ନମ୍ବର 2 ହେଉଛି A intersection C। A intersection C ହେଉଛି ନମ୍ବର 2। ଏ ଆଉ ସି ର ସାଧାରଣ ଉପାଦାନ ଅଛି 2 ଆଉ 4, 2 and 4। Number 3, B intersection C। B ଆଉ ସି ର ସାଧାରଣ ଉପାଦାନ ହେଉଛି 2, 2 ହେଉଛି ଆନ୍ସର। ନମ୍ବର 4 ଦେଇଛି ଏ ୟୁନିୟନ ସି। ଏ ଆଉ ସି ର ସମସ୍ତ ଉପାଦାନ 1, 2, 3, 4, then 6। ତାପରେ ଅଛି ପିଲେ, ଏଟା ଗଲା 4 ନମ୍ବର। 5 ନମ୍ବର ଅଛି ବି ୟୁନିୟନ ସି। ବି ଆଉ ସି ର ସମସ୍ତ ଉପାଦାନ 2, 3, 4, 5 ଆଉ 6। 6 ନମ୍ବର ଅଛି ଏ ଇଣ୍ଟରସେକ୍ସନ ବି। 6 ନମ୍ବରରେ ଏ ଇଣ୍ଟରସେକ୍ସନ ବି, ଏ ଆଉ ବି ର ସାଧାରଣ ଉପାଦାନ ହେଉଛି 2, 3। ବର୍ତ୍ତମାନ 8 ନମ୍ବର ସରିଲା। ଭିଡ଼ିଓ ସ୍କିପ୍ କରିବାନି ପିଲାମାନେ, ଭଲ ଭାବରେ ଦେଖିବା, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆମେ ବୁଝିପାରିବା। ଆମ ସାଙ୍ଗମାନଙ୍କୁ ସେୟାର କରିବା ଆଉ ଲାଇକ୍ କରିବା। ସେଟ୍ ଏ ଓ ବି କୁ ତାଲିକା ପଦ୍ଧତିରେ ଲେଖ। ଆମର ଭେନ୍ ଚିତ୍ର ଦିଆହେଇଛି ଗୋଟେ ସାଇଡ୍। ଭେନ୍ ଚିତ୍ରରେ ଆମେ ଏ ଆଉ ବି ଫାଷ୍ଟ ବାହାର କରିବା। ସେଟ୍ ଏ କେତେ ଆଉ ବି କେତେ ବାହାର କଲା ପରେ ଆମେ ଲେଖିବା। 1, 3, 4, 5 ହେଉଛି ସେଟ୍ ଏ, ସେଟ୍ ବି ହେଉଛି 2, 4, 5, 6, 7। ଫାଷ୍ଟ କ୍ୱେଶ୍ଚନ ହେଉଛି ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର ପଳେଇ ଆସିଲା। ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ ବି, ଏ ଦିଟା ଯାହାର ଆମେ ଦେଖୁଛନ୍ତି କୋଉଟା ଅଛି? 4 ଆଉ 5 ହେଉଛି ସାଧାରଣ ଉପାଦାନ। ନମ୍ବର 3 ଯିବା। A union B, A union B ଅର୍ଥାৎ ସମସ୍ତ ଉପାଦାନ ଲେଖିବ 1, 2, 3, 4, 5, 6 and 7। Then 4 number question ଯିବା। ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ରେ 1 ନାହିଁ, 3 ନାହିଁ, 5 ନାହିଁ। ବି ରେ କ୍ୱେଶ୍ଚନ ନମ୍ବର 5, ବି ମାଇନସ୍ ଏ କୁ ତାଲିକା ପଦ୍ଧତିରେ ଲେଖ। ବି ମାଇନସ୍ ଏ, ବି ରେ ଅଛି ଯାହା ସି ଏ ରେ ନଥିବ, 2, 4 ଅଛି, 5 ଅଛି, 6 ଆଣ୍ଡ 7। ସରିଲା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 9। ତାପରେ ଦେଖିବା ପିଲା, ଦେଖ କ୍ୱେଶ୍ଚିନ୍ ନମ୍ବର 10। 10ରେ ସେ କ'ଣ କହିଛି? ଭେନ୍ ଚିତ୍ର ଗୋଟେ ପାର୍ଶ୍ୱରେ ଦିଆହେଇଛି। ସେ ଭେନ୍ ଚିତ୍ରକୁ ଦେଖିକି ଏ ଆଉ ବି ସେଟ୍ ଲେଖ ଲେଖାଲା। ଏ ସେଟ୍, ଏର ସମସ୍ତ ଉପାଦାନ ଅଛି 1, 2, 3, 4, 5, 1, 2, 3, 4, 5। ଦେନ୍ ଆଉ କ'ଣ ଅଛି ଦେଖ, 6, 7। ବି ର ଉପାଦାନ ଗୁଡ଼ିକ ଦେଖ କ'ଣ କ'ଣ ଅଛି ନା 3, 4 ଆଉ 5। ତାହେଲେ 2 ନମ୍ବର ପ୍ରଶ୍ନ କହିଲା ଏ ଇଣ୍ଟରସେକ୍ସନ ବି ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ ବି ଦୁଇଟା ଯାହାର ସାଧାରଣ ଉପାଦାନ ଆମେ ଦେଖୁଛନ୍ତି 3, 4, 5 ଅଛି, ଲେଖିଦେଲେ। ତାପରେ 3 ନମ୍ବର ପ୍ରଶ୍ନ ଅଛି ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ସବୁ ଜାଗା ଲେଖିବା 1, 2, 3, 4, 5, 6, 7। ତାପରେ ପ୍ରଶ୍ନ ନମ୍ବର 4 ଅଛି A union phi। A union phi, ଫାଇରେ କୌଣସି ଉପାଦାନ ନାହିଁ, ତେଣୁକରି ଏ ର ଯାହା ଅଛି ଲେଖିଦେବା 1, 2, 3, 4, 5, 6 and 7। 5 number ଅଛି ଏ ଇଣ୍ଟରସେକ୍ସନ ଫାଇ।
A intersection 5, ଆର ମୂଲ୍ୟ ହେବ 5। 11, A equal to ABCD, B equal to ଦିଆହେଇଛି CDEF, A minus B O B minus A set ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। A minus B, A B ରହିବ, C D ବୋଥରେ ଅଛି, ସେଥିପାଇଁ ଲେଖା ହେବ ନାହିଁ। B minus A କୁ ତାଲିକା ପଦ୍ଧତିରେ ଲେଖ। B minus A, B ରୁ A, ଅର୍ଥାତ C D ସେଟା ଅଛି, E F ନାହିଁ, E F ଲେଖା ହେବ। ବି ନମ୍ବର ପ୍ରଶ୍ନ ଅଛି, A minus B union B minus A, A minus B union B minus A। A minus B ଆମେ ବାହାର କରିଛନ୍ତି A B, union B minus A ହେଉଛି E F। ଆକୁ ଯେତେବେଳେ ୟୁନିୟନ କରିବା A B E F ହବ ଆର ଆନ୍ସର। ସି ନମ୍ବର ପ୍ରଶ୍ନ ଦେଖ ପିଲାମାନେ, A minus B intersection B minus A। A minus B ଆମର ଅଛି, A minus B ଆସିଛି A B, B minus A ଆସିଛି E F। Intersection ଅଛି, ବୋଥରେ କିଛି ଆମର ନାହିଁ, ଦୁଇଟା ଜାଗାରେ ସାଧାରଣ ଉପାଦାନ ନାହିଁ, ତେଣୁକରି ଆମେ ଲେଖିବା 5। ତାପରେ question number C, A minus B intersection, ସେ ତ ଉତ୍ତର ହେଇଗଲା, ସରିଲା ପିଲାମାନେ। ଏଇ ଅନୁଶୀଳନୀଟିକୁ ଆମେ ଭଲ ଭାବରେ ଦେଖିବା, କୋଉଠି ହେଲେ ସ୍କିପ୍ କରିବା ନାହିଁ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖିବା। ଯଦି ବୁଝା ପଡୁନି ପୁଣି ଆଉ ଥରେ ଭିଡ଼ିଓଟିକୁ ଦେଖିବା। ଆମର ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବା, ଯାହାଫଳରେ ସାଙ୍ଗମାନେ ମଧ୍ୟ ଏଭଳି ଭିଡ଼ିଓ ପାଇପାରିବେ। ଆଉ ମୋର ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ରୂପେ ବେଲ୍ ଆଇକନ୍କୁ କ୍ଲିକ୍ କରିବା, ସବସ୍କ୍ରାଇବ୍ କରିବା। Thank you ପିଲାମାନେ।